ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4କୁ ଦେଖ କ'ଣ କହୁଛି। A football team won 10 matches out of the total number of matches they played. If their win percentage 40, then how many match did they play in all? ଆଗେ କ୍ୱେଶ୍ଚନ୍ ମିନିଂଟା ବୁଝ କ'ଣ କହୁଛି। ଗୋଟେ ଫୁଟବଲ ଟିମ୍ କ'ଣ କରିଛନ୍ତି? 10ଟା ମ୍ୟାଚ୍ ଜିତିଛନ୍ତି। ଟୋଟାଲ ଯେତେ ମ୍ୟାଚ୍ ଖେଳିଛନ୍ତି ତାଙ୍କ ମଧ୍ୟରୁ 10ଟି ମ୍ୟାଚ୍ ଜିତିଛନ୍ତି। ତ ସେଇ 10ଟି ମ୍ୟାଚ୍ ଯେ ୱିନ୍ କରିଛନ୍ତି ସେଇଟା କେତେ ପରସେଣ୍ଟେଜ୍? 40 ପରସେଣ୍ଟେଜ୍। ତାହେଲେ ସେମାନେ ଟୋଟାଲରେ କେତେ ମ୍ୟାଚ୍ ଖେଳିଥିଲେ ସେଇଟା ପଚାରିଛି। ସିଏ ପଚାରିଛି କ'ଣ କ୍ୱେଶ୍ଚନରେ? ଟୋଟାଲ ମ୍ୟାଚ୍ କେତେଟା ଖେଳିଥିଲେ, ହେଲା। ତ ଆମକୁ କ'ଣ ଆଗେ ଗିଭେନରେ ଦେଇଛି, ଆଗେ ଲେଖ। ସେ ଦେଇଛି a football team won 10 matches, ତାହେଲେ ନମ୍ବର ଅଫ୍ ମ୍ୟାଚ୍ ୱାନ୍ କେତେ? 10, 10ଟା ମ୍ୟାଚ୍ ଜିତିଛନ୍ତି, ହେଲା। ତ ପରସେଣ୍ଟେଜ ଅଫ୍ ମ୍ୟାଚ୍ ୱିନ୍ କେତେ ପରସେଣ୍ଟେଜ ମ୍ୟାଚ୍ ୱିନ୍ କରିଛନ୍ତି? 40%। ତାହେଲେ 40% ଲେଖିଦେଇପାରିବି, ହେଲା। ତାହେଲେ ଦେଖ, ଟୋଟାଲ ମ୍ୟାଚ୍ ହେଉଛି ଜିତିଛନ୍ତି 10ଟି, ହେଲା। ତ ସେଇଟାକୁ ଆମେ ପରସେଣ୍ଟେଜରେ କହିଲେ କେତେ କହିପାରିବା? 40%। ତାହେଲେ ସେ ପଚାରିଛି ଟୋଟାଲ କେତେଟା ମ୍ୟାଚ୍ରୁ ସେମାନେ 10ଟା ମ୍ୟାଚ୍ ଜିତିଛନ୍ତି। ତାହେଲେ ୟାକୁ ଆମେ ଏମିତି ଲେଖିପାରିବା। ଦେଖ, ନମ୍ବର ଅଫ୍ ମ୍ୟାଚ୍ କେତେ? ଯଦି ଆମେ ନମ୍ବରରେ କହିଲେ 10 କହୁଛେ, ପରସେଣ୍ଟେଜ କହିଲେ 40। ତା ମାନେ କିସ? ଦେଖ, 40 ପରସେଣ୍ଟେଜ ରିପ୍ରେଜେଣ୍ଟ କରୁଛି କାହାକୁ? 10କୁ। ତାହେଲେ 40% ଯାହା 10 ତାହା ହେଲା। ତାହେଲେ ଆମେ ଯଦି କାଢ଼ିଦେବା total number match, total match ପଚାରିଛି, ତାହେଲେ 100% କାଟିଦେଲେ ସରିବ। ତାହେଲେ 1 ପରସେଣ୍ଟେଜ କେତେ ହେବ ଛୁଆ? ନା 10 ଅପନ୍ 40, ହେଲା। ତ 100% କେତେ ହେବ? ନା 10 upon 40 into 100। ତାହେଲେ ଦେଖ, 10ରେ କାଟିଲେ 10 4 40, 4ରେ କାଟିଲେ 25, ହେଲା। ତ 25 ହେଉଛି ଟୋଟାଲ ନମ୍ବର ଅଫ୍ ମ୍ୟାଚ୍। ୟାକୁ ଆଉ ଗୋଟେ ମେଥଡ଼ରେ ବି କରିହେବ। ଦେଖ, ଆଉ ଗୋଟେ ମେଥଡ଼ରେ କେମିତି କରିବା? ୟାକୁ ମୁଁ କ'ଣ କରିବି? ଦେଖ, ନମ୍ବର ଅଫ୍ ମ୍ୟାଚ୍ ୱିନ୍ କେତେ ଥିଲା? 10। ପରସେଣ୍ଟେଜରେ କେତେ? 40। ତାହେଲେ ମୁଁ ଧରିଦେବି ଟୋଟାଲ ନମ୍ବର ଅଫ୍ ମ୍ୟାଚ୍କୁ। ମୋର କାଢ଼ିବାର ଅଛି କ'ଣ? ଟୋଟାଲ ନମ୍ବର ଅଫ୍ ମ୍ୟାଚ୍। ତାହେଲେ ଟୋଟାଲ ମ୍ୟାଚ୍ ର 40% ହିଁ 10। ତାହେଲେ ଟୋଟାଲ ମ୍ୟାଚ୍ ଇଣ୍ଟୁ 40% କାଢ଼ିବା ସମାନ କେତେ ବାହାରିବ? 10 ବାହାରିବ। ଦେଖ, କଥାଟା ବୁଝ। ତାହେଲେ ଟୋଟାଲ ମ୍ୟାଚ୍ ର 40% ହିଁ 10। ସେ କହୁଛି କି ଟୋଟାଲ ମ୍ୟାଚ୍ର 40% ୱିନ୍ କରିଛନ୍ତି, ଯେଟାକି 10 ଆସୁଛି। ତାହେଲେ ଟୋଟାଲ ମ୍ୟାଚ୍ର 40% ହେଉଛି 10। ତାହେଲେ ୟାକୁ ଏମିତି ମୁଁ କରିଦେବି, total match into 40 by 100 ହେବ। ଦେଖ, ପରସେଣ୍ଟେଜରେ ଥିଲା, ଫ୍ରାକ୍ସନରେ ଲେଖିଲେ 40 by 100 equal to 10 କରିଦେଲି। ତାହେଲେ ଟୋଟାଲ ମ୍ୟାଚ୍ ପାଇଁ କ'ଣ ଲେଖିପାରିବି? ଦେଖ, 10 ଥିଲା, 10 ରହିଲା, ଏପଟେ 40 ବାଇ 100 ଥିଲା, ଆର ପଟେ ଗଲେ କ'ଣ ହେବ? ରେସିପ୍ରୋକାଲ ହେଇଗଲା, 100 ଅପନ୍ 40। ତାହେଲେ କାଟ ୟାକୁ, 10ରେ କାଟିଲେ 10 4 ଯା 40, 4 100କୁ କାଟିଲେ 25। ଦେଖ, ସେଇ 25 ଆସୁଛି, ହେଲା। ତାହେଲେ total number of match they play, that is the 25. Okay. ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 5 ଇଏ କହୁଛି କ'ଣ ନା Chameli had left 600 after spending 75% of her money. ତାହେଲେ ତା ପାଖରେ ଯେତେ ଟଙ୍କା ଥିଲା ସେତିକର 75% ସିଏ ସ୍ପେଣ୍ଡ କରିଦେଇଛି, ଖର୍ଚ୍ଚ କରିଦେଇଛି। ତାପରେ ତା ପାଖରେ ରହିଛି କେତେ? 600 ଟଙ୍କା। ତାହେଲେ ସେ ପଚାରିଛି first, how much did she have in the beginning? ତାହେଲେ ସେ କେତେ ଟଙ୍କା ନେଇକି ଫାଷ୍ଟ ଆସିଥିଲା, ହେଲା। ତାମାନେ ଟୋଟାଲ ମନି ତା ପାଖରେ କେତେ ଥିଲା ସେଇଟା ମାଗିଛି, ହେଲା। ତ ୟା ସଲ୍ୟୁସନ୍ କେମିତି କରିବା ଦେଖ। ତାହେଲେ ଦେଖ, ଆମେ ଲେଖିପାରିବା percentage of money Chameli spend, ହେଲା। କେତେ ସ୍ପେଣ୍ଡ କରିଛି? 75 ପରସେଣ୍ଟେଜ, ହେଲା। ତ percentage of money Chameli spend କେତେ? 75%। ତାହେଲେ ତା ପାଖରେ ରହିଛି କେତେ? ତାହେଲେ ଲେଖିପାରିବା percentage of money Chameli left କେତେ ତାର ବଳିଛି, କେତେ ବଳିଥିବ? ତାହେଲେ ଟୋଟାଲ ତ 100% କୁହାହେଇଥିଲା। ତାହେଲେ 100ରୁ 75% ମାଇନସ୍ କରିଦିଅ, କେତେ ଆସୁଛି? 25%। ତାହେଲେ 25% ମନି ତା ପାଖରେ ରହିଛି ବର୍ତ୍ତମାନ। ତ ସେ କହୁଛି କ'ଣ ନା ଏମିତି ଆମର ଦେଇଦେଇଛି ଏମିତିରେ ବି Chameli had left 600। ତାହେଲେ ଆମେ ଲେଖିପାରିବା, ହେଲା, number of Money Chameli left. ତ ଯଦି ନାମ୍ବାରରେ ଦେଖିବା କେତେ ହେଉଛି? 600 ହେଲା। ତାହେଲେ ଦେଖ, ନାମ୍ବାରରେ ଦେଖିଲେ 600, କିନ୍ତୁ ପରସେଣ୍ଟେଜରେ ଦେଖିଲେ 25 ପରସେଣ୍ଟେଜ। ତାହେଲେ ଦେଖ, ସିଏ କହୁଛି କ'ଣ ନା ଟୋଟାଲ ମନି ଥିଲା 100%, ସେଇରୁ 75% ସ୍ପେଣ୍ଡ କରିଛି। ତାହେଲେ ରହିଲା କେତେ ତା ପାଖରେ? 25%। ତ ସେଟା ପରସେଣ୍ଟେଜରେ ଦେଇଛି, ଆଉ ନମ୍ବରରେ ଦେଖିଲେ କ'ଣ ହେଉଛି? 600। ତାହେଲେ ସେ ପଚାରିଛି ତାର ବିଗିନିଂରେ କେତେ ମନି ଥିଲା, ଟୋଟାଲ ମନି କେତେ ଥିଲା। ଦେଖିପାରିବା, ଦେଖ, 25 ପରସେଣ୍ଟେଜ ରିପ୍ରେଜେଣ୍ଟ କେତେ କରୁଛି? 600। ତାହେଲେ 25 ପରସେଣ୍ଟେଜ ଯାହା 600 ଟଙ୍କା ସେଇଟା ହେଲା। ପରସେଣ୍ଟେଜରେ 25 ଆଉ ନମ୍ବରରେ ଦେଖିତେ ଗଲେ 600। ତାହେଲେ 100% କେତେ ଆସିବ? କେତେ ଆସିବ ନା 600 ଡିଭାଇଡେଡ଼ 25 ଇଣ୍ଟୁ 100 ହେଲା। ତାହେଲେ କେତେ ଆସୁଛୁ? 25 ଫୋର୍ ଯା 100, ଇଏ 6ରେ ମଲ୍ଟିପ୍ଲାଇ କଲେ 2400 ରୁପିସ୍ ହେଲା। ତାହେଲେ ତାର ବିଗିନିଂରେ କେତେ ଥିଲା? 2400 ଟଙ୍କା ହେଲା। ତ ୟାକୁ ଆଉ ଗୋଟେ ମେଥଡ଼ରେ ବି କରିହେବ। କେମିତି ଦେଖ, ସେ କହିଛି କ'ଣ ଛୁଆ ନା ଟୋଟାଲ ମନିର 25% ସିଏ ଲେଫ୍ଟ କରିଛି, ଯେଟାକି 600। ତାହେଲେ ଆମେ ୟାକୁ ଏମିତି ଲେଖିପାରିବା ନା ଟୋଟାଲ ମନି କେତେ ପରସେଣ୍ଟ? 25%। ଟୋଟାଲ ମନିର 25%ଟା କେତେ? 600 ଟଙ୍କା ହେଲା। ଟୋଟାଲ ମନିର 25% କେତେ? 600। ତାହେଲେ ଟୋଟାଲ ମନି କେତେ ଥିଲା ଜାଣିନେ, ଟୋଟାଲ ମନି ହିଁ କାଢ଼ିବା। ଟୋଟାଲ ମନି ଇକ୍ୱାଲ୍ ଟୁ ଆମେ ଲେଖିପାରିବା 600। ତାହେଲେ 25% ଏପଟକୁ ନେଇ ଆସିବା ହେଲା। ତ କେତେ ଆସିବ ଦେଖ, 600 ଇଣ୍ଟୁ 100 ବାଇ 25 ହେଲା। କେମିତି ହେଲା ଦେଖ, ଏଇ ଯେ ଦେଉଛି 25 ପରସେଣ୍ଟେଜ ରହୁଛି, ତାକୁ ଏମିତି ଲେଖି ହେବ ନା 625 ବାଇ 100 ହେଲା। ତ ୟାକୁ ଏଇଭଳିଆ କଲ, ତାହେଲେ କେତେ କାଟିଲ? 25ରେ କାଟିଲେ 4, ତାହେଲେ କେତେ ଆସୁଛି? 2400 ରୁପିସ୍ ହେଲା। ତ ରୁପିଜ୍ରେ ଦେଖିଲେ କେତେ ଆସୁଛୁ? 2400 ଟଙ୍କା ହେଲା। ତାହେଲେ ବିଗିନିଂରେ ତା ପାଖରେ କେତେ ଥିଲା? 2400 ରୁପିସ୍।